ପାଳଙ୍ଗ ଶାଗ ବନେଇବା ପାଇଁ ଗୋଟେ ପ୍ୟାନ୍ରେ କଖାରୁ, ବାଇଗଣ, ଆଳୁ ଆଉ ଜହ୍ନିକୁ ଦେଇ ନେବା। ଆପଣ ଚାହିଁଲେ ଏଠି ଯେକୌଣସି ପରିବା ମଧ୍ୟ ଆଡ଼୍ କରିପାରିବେ। ପରିବାକୁ ଦେଖିକି ଏଥିରେ ଗୋଟେ ଛୋଟ ଗ୍ଲାସ୍ ପାଣି ଦେଇଦେବା ପରିବା ସିଝିବା ପାଇଁ। ତାପରେ ଏଥିରେ ଆମେ ପକାଇ ନେବା ହାଫ୍ ଚାମଚ ଲୁଣ ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ। ଭଲ ଭାବରେ ମିଶାଇ ନେବା। ତାପରେ ଏହାକୁ ଆମେ କଭର୍ କରିକି ଲୋ ଫ୍ଲେମ୍ରେ ରଖିକି ପରିବାକୁ ସିଝିବା ପର୍ଯ୍ୟନ୍ତ କୁକ୍ କରିବା। କଭର୍କୁ ବାହାର କରିନେବା। ପରିବା ଏଠି ଭଲ ଭାବରେ ସିଝିଗଲାଣି। ପରିବାକୁ ଏତିକି ସିଝେଇବେ, ଆଠାରୁ ଅଧିକା ସିଝେଇକି ଓଭର କୁକ୍ କରିବେ ନାହିଁ। ପରିବା ଏମିତି ଗୋଟା ଗୋଟା ଦେଖାଯାଉଥିବ ଆଉ ଏଇଟା ସିଝି ଯାଇଥିବ, ଏତିକି ହିଁ ୟାକୁ ସିଝେଇବେ। ତାପରେ ଏଥିରେ ଆମେ ଶାଗ ଆଡ଼୍ କରିବା। ମୁଁ ଏଠି 250 ଗ୍ରାମର ପାଳଙ୍ଗ ଶାଗ ନେଇଛି, ତାକୁ ଏମିତି ଧୋଇକି କାଟିକି ନେଇଛି। ପାଳଙ୍ଗ ଶାଗକୁ ଦେଇକି ଆମେ ଭଲ ଭାବରେ ଆକୁ ମିକ୍ସ କରିନେବା ଆଉ ଆକୁ ହାଇ ଫ୍ଲେମ୍ରେ ରଖିକି ପାଳଙ୍ଗ ଶାଗକୁ ସିଝିବା ପର୍ଯ୍ୟନ୍ତ କୁକ୍ କରିବା। ଦେଖିପାରୁଥିବେ, ଏଠି ଶାଗ ଭଲ ଭାବରେ ସିଝିଗଲାଣି, ଆକୁ ଆମେ ସାଇଡ଼୍ କରିଦେବା। ଶାଗ ପାଇଁ ଛୁଙ୍କ ପ୍ରସ୍ତୁତ କରିବା। ସେଥିପାଇଁ ତେଲକୁ ଦେଇ ଗରମ କରିନେବା। ସେଥିରେ ଆମେ ଗୋଟିଏ ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣକୁ ଦେଇ ଟିକେ ଫୁଟେଇ ନେବା। ଫୁଟଣ ଫୁଟିଗଲା ପରେ ସେଥିରେ ଆମେ ରସୁଣ ଆଉ ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କାର ଛେଚାକୁ ପକାଇ ନେବା। ଆକୁ ପକାଇକି ଟିକେ ଭାଜି ନେବା। ଭୃସଙ୍ଗ ପତ୍ର ପକାଇଲେ ଶାଗର ଟେଷ୍ଟ ବହୁତ ଭଲ ଆସିଥାଏ। ଆପଣ ଯଦି ପସନ୍ଦ ନୁହେଁ ଭୃସଙ୍ଗ ପତ୍ର, ତାହେଲେ ଭୃସଙ୍ଗ ପତ୍ରକୁ ବିଲକୁଲ ସ୍କିପ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଏଇଟା ଟିକେ ଭାଜି ହେଇଗଲା। ତାପରେ ଏଥିରେ ଆମେ ଯେଉଁ ଶାଗ ଆଉ ପରିବାକୁ ସିଝେଇକି ରଖିଥିଲେ, ତାକୁ ଆମେ ଏଥିରେ ଆଡ଼୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଥିବେ। ଏହି ସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତ ଏଠି ଆମର ଶାଗ ଭଜା ବିଲକୁଲ ରେଡ଼ି ହେଇଗଲା ଖାଇବା ପାଇଁ। ତ ଯଦି ଆପଣମାନଙ୍କୁ ମୋର ଆଜିର ଏ ଭିଡ଼ିଓଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।